ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଅତିଥିବୃନ୍ଦ ଏବଂ ମୋର ଗୁରୁମା ଏବଂ ଗୁରୁଜୀ ବୃନ୍ଦ ଏବଂ ମୋର ସମସ୍ତ ସାଙ୍ଗମାନଙ୍କୁ ଆଜି ଏହି ଶିଶୁ ସୁରଭି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ମୋତେ ଓଡ଼ିଶାର ବନ୍ୟା ସମସ୍ୟା ବିଷୟରେ କିଛି କହିବାର ଟପିକ୍ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଓଡ଼ିଶା ହେଉଛି ସୁଷମାର ଗନ୍ତାଘର, ଯେଉଁଠି ଓଡ଼ିଶା ପ୍ରାକୃତିକ ସରଳ ଉଦାସ ଉତ୍କଳବାସୀଙ୍କୁ ଆହ୍ଲାଦିତ କରିଛି ତ କେତେବେଳେ ପୁଣି ସମୟକ୍ରମେ ତା'ର ପ୍ରଳୟଙ୍କାରୀ କରାଳ ତାଣ୍ଡବରେ ଭୀତି ସଞ୍ଚାର କରିଛି। ତା ମଧ୍ୟରୁ ରହିଛି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମରୁଡ଼ି। ଏହା ମଧ୍ୟରୁ ବାତ୍ୟା ହେଉଛି ଅନ୍ୟତମ, ଯେଉଁଥିପାଇଁ କି ହୋଇଥାଏ ବାତ୍ୟା। ନିୟମିତ ମୌସୁମୀ ପ୍ରବାହ ତଥା ଦିନ ଦିନ ଧରି ଉପର ମୁଣ୍ଡରେ କ୍ରମାଗତ ବୃଷ୍ଟିପାତ ହେବା ଫଳରେ ଏହି ବନ୍ୟାର ଆଶଙ୍କା ସୃଷ୍ଟି ହୁଏ। ପୂର୍ଣ୍ଣଗର୍ଭା ନଦୀଗୁଡ଼ିକ କୂଳବାସୀକୁ ଆତଙ୍କିତ କରନ୍ତି। ପ୍ରଚଣ୍ଡ ବେଗରେ କ୍ଷିପ୍ର ଜଳଧାରା ବନଭୂମି ଅତିକ୍ରମ କରି ନିମ୍ନକୁ ପ୍ରଭାବିତ ହୁଅନ୍ତି। କାଳକ୍ରମେ ପ୍ରଶସ୍ତ ଓ ଗଭୀର ନଦୀଶଯ୍ୟା ବାଲୁକା ରାଶିରେ ପ୍ରତୋଥିତ ହୋଇ ଜଳର ଦ୍ରୁତ ନିଷ୍କାସନରେ ବାଧା ସୃଷ୍ଟି କରେ। ବାରମ୍ବାର ପ୍ରଖର ସ୍ରୋତର ଆଘାତରେ ଉଭୟ ପାର୍ଶ୍ୱସ୍ଥ ନଦୀବନ୍ଧଗୁଡ଼ିକ ମୃତ୍ତିକା କ୍ଷୟ ହେତୁ ଦୁର୍ବଳ ହୋଇପଡ଼ନ୍ତି। ପରିଶେଷରେ ନଦୀ ଜଳ କୂଳେ ଲଙ୍ଘନ କରି ପ୍ରଳୟ ତାଣ୍ଡବ ରଚନା କରେ। ବହୁ ବୃଷ୍ଟିପାତ ଫଳରେ ନଦୀଗୁଡ଼ିକ ପ୍ରବଳ ବନ୍ୟାଜଳ ନିମ୍ନାଭିମୁଖୀ ହୁଏ। ଜଳ ନିଷ୍କାସନ ମନ୍ଥର ହେବାରୁ ନଦୀ ଜଳ ଉତ୍ତଳ ହୁଏ। କୌଣସି କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗିଯାଇ ଘାଇମାନ ମଧ୍ୟ ସୃଷ୍ଟି ହୁଏ। ସାଧାରଣତଃ ପ୍ରତିବର୍ଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ନଦୀଗୁଡ଼ିକ ଜଳପୂର୍ଣ୍ଣ ହୋଇ କୂଳ ଉଲ୍ଲଙ୍ଘନ କରନ୍ତି। କିନ୍ତୁ ଆଜିର ବନ୍ୟା ବିଭୀଷିକା ଆପଣମାନେ ଦେଖିଥିବେ। ଯାହା ବି ଆଗରୁ ଥିଲା, ବର୍ତ୍ତମାନ ତାହା ଆହୁରି ଭୟଙ୍କର ରୂପ ନେଇଛି। ତା'ର କାରଣ ହେଉଛି ଆମେ ନିଜେ। ସେଇଟା ଆପଣମାନଙ୍କୁ ପଚାରନ୍ତୁ, କ'ଣ ଆର ସମସ୍ୟା ରହିଛି? ଅମାନିଆ ପ୍ରଖର ସ୍ରୋତରେ କେତେ ଯେ ଗାଁ ଗଣ୍ଡା, ଘରଦ୍ୱାର, ଜୀବଜନ୍ତୁ, ଆସବାବପତ୍ର ତଥା ଜନଜୀବନ ବିପନ୍ନ ହୁଏ, ତାହାର କଳନା ନାହିଁ। ନଦୀର ଆବିଳ ଜଳ ଗର୍ଭରେ କେତେ ଯେ କାଠିକୁଟା, ଗଛଲତା, ଅଳିଆ ଅର୍ଦ୍ଦଳା, ଘରର ଆସବାବପତ୍ର ତଥା ଗୋରୁ ଗାଈ, ମେଣ୍ଢା ଛେଳି ଆଦି ଗୃହପାଳିତ ପଶୁଙ୍କର ଶବ ଇତସ୍ତତଃ ଭାସୁଥାଏ। ଜୀବନ ରକ୍ଷା କରିବା ପାଇଁ ଲୋକମାନେ ନିଜର ଭିଟାମାଟିର ଆକର୍ଷଣ ତୁଟାଇ ଉଚ୍ଚସ୍ଥାନ, ନଦୀବନ୍ଧ ତଥା ଆଖପାଖ ନିରାପଦ ସ୍ଥାନକୁ ଚାଲିଯାଆନ୍ତି। ନଦୀର ଭୟଙ୍କର ଗର୍ଜନ, ବିପନ୍ନମାନଙ୍କର ଆର୍ତ୍ତଚିତ୍କାର ତଥା ଜୀବଜନ୍ତୁମାନଙ୍କର ବିକଟ ସ୍ୱର ପରିବେଶକୁ ଅଧିକ ଭୟଙ୍କର କରେ। ବନ୍ଧୁ, ପରିଜନ, ଆତ୍ମୀୟ ସ୍ୱଜନ ପାରସ୍ପରିକ ସାକ୍ଷାତ ସମ୍ଭବପର ହୁଏ ନାହିଁ। ଦିନ ଦିନ ଧରି ଘରଦ୍ୱାର, ଖାଦ୍ୟପାନୀୟ ତ୍ୟାଗ କରି ମେଘାଚ୍ଛନ୍ନ ଆକାଶ ତଳେ ଉଚ୍ଚ ସ୍ଥାନମାନଙ୍କରେ ଆଶ୍ରୟ ନେଉଥିଲା ବେଳେ ତୁହାକୁ ତୁହା ବର୍ଷା ଅସରା ବେଡ଼ି ଉପରେ କୁରଡ଼ା ମାଡ଼ ପରି ନିରାଶ୍ରୟମାନଙ୍କୁ ଦୁଃଖ ବଢ଼ାଇଥାଏ। କ୍ଷୁଧାତୁର ଶିଶୁ ମୁଖରେ ଆଧାର ଦେବା ପାଇଁ ମା ସମର୍ଥ ହୁଏ ନାହିଁ। କରୁଣ ବିଳାପର ଧ୍ୱନି ସାଙ୍ଗକୁ ଦୁର୍ଗତ ମାନତର ଆତୁର ଚିତ୍କାର ପରିବେଶକୁ ଅଧିକ ଶୋକାକୁଳ କରିଥାଏ। ପ୍ରବଳ ବେଗରେ ବନ୍ୟାଜଳ ନିମ୍ନକୁ ମାଡ଼ି ଆସିବା ସଙ୍ଗେ ସଙ୍ଗେ ଆବିଳ ଜଳସ୍ରୋତରେ ଭାସି ଆସୁଥିବା କାଠିକୁଟା ସହିତ ଅଳିଆ ଆର୍ଦ୍ଦଳା ବି ଭାସି ଯାଇଥାଏ। ଏହାପରେ କ'ଣ ହୋଇଥାଏ ନା, ଫଳରେ କୋଟି କୋଟି ଟଙ୍କାର ଧନଜୀବନ ଭରଣା କରିବା ପାଇଁ ଜନସାଧାରଣ କିମ୍ବା ସରକାର ସମର୍ଥ ହୁଅନ୍ତି ନାହିଁ। ବିଶେଷତଃ ଉତ୍କଳ ଏ ବନ୍ୟା ବିପତ୍ତି ପ୍ରତିବର୍ଷ ପ୍ରଳୟ ରଚନା କରି ଜାତିର ମେରୁଦଣ୍ଡକୁ ଦୁର୍ବଳ କରିଦେଉଛି। ବନ୍ୟାର ପରବର୍ତ୍ତୀ ସମୟରେ ନାନାଦି ସଂକ୍ରାମକ ରୋଗ, ଆନ୍ତ୍ରିକ ଜ୍ୱର ଇତ୍ୟାଦି କେତେ ବନ୍ୟା ଦୁର୍ଗତଙ୍କର ଜୀବନକୁ ନିଃଶେଷ କରେ। ବର୍ତ୍ତମାନ ଏଇ କିଛି ଦିନ ପୂର୍ବରୁ ଏଇ 2019ର ମେ ମାସ କଥା ଆପଣ ଦେଖନ୍ତୁ, ଏହାର ଉଦାହରଣ ନିଅନ୍ତୁ, କେତେ ପ୍ରଳୟଙ୍କାରୀ ଥିଲା, କେତେ ଲୋକ ହଇରାଣ ହେଇଛନ୍ତି, ଆପଣ ଏହା ପ୍ରମୁଖ ସାକ୍ଷୀ ଥିବେ। ଯଦି ଆମେ ବେଳ ଥାଉ ଥାଉ ଏହାର ଆମେ ନିଜେ ସମାଧାନ ନ କରିବା, ତାହେଲେ ଆମର ଆଗାମୀ ପିଢ଼ି ପୁରା ଧ୍ୱଂସ ହେବାର କେହି ବି ରୋକିପାରିବେ ନାହିଁ। ତେଣୁ ଆଜିଠାରୁ ଆମେ ଶପଥ ନେବା କି ବନ୍ୟା ପାଇଁ ଯାହା ବି ନିରାକରଣ ରହିଛି, ସରକାର କରିଛନ୍ତି, ତାହାକୁ ଆମେ ନିଶ୍ଚିତ ଭାବରେ ଅନୁସରଣ କରିବା। ଆଶା କରୁଛି ଏ ଭାଷଣଟି ଆପଣମାନଙ୍କର ମନକୁ ଛୁଇଁଥିବ। ରହୁଛି, ନମସ୍କାର।